କୂଳ ଲଙ୍ଘି ଲଙ୍ଘି ଚାଲିଛି ମହାନଦୀ ଓ ଏହାର ଶାଖା ତେଲ ନଦୀ। ମହାନଦୀ ଗର୍ଭକୁ ଚାଲିଗଲାଣି ଚାଷ ଜମି। ଜନବସତି ଆଡ଼କୁ ଅତି ଭୟଙ୍କର ଭାବେ ମାଡ଼ି ଆସୁଛି ମହାନଦୀ ଓ ତେଲ ନଦୀ। ପ୍ରତିବର୍ଷ ମହାନଦୀକୁ ଚାଲିଯାଉଛି 2 ମିଟରରୁ ଅଧିକ କୂଳ। ଏହି ଧାରା ଜାରି ରହିଲେ ଆଗକୁ କେତେ କେତେ ଗାଁ ଘରଦ୍ୱାର ସବୁ ନିଶ୍ଚିହ୍ନ ହୋଇଯିବ, ତାହା କହିବା ମୁସ୍କିଲ। ଏହି ଚିନ୍ତା ଏବେ ଘାରିଛି ତେଲ ନଦୀ ଓ ମହାନଦୀ କୂଳରେ ରହୁଥିବା ବୌଦ୍ଧ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ। ଉଭୟ ନଦୀରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଇ ନଥିବାରୁ ନଦୀ କୂଳିଆ ଲୋକେ ଏବେ ଆଶା ଓ ଆଶଙ୍କାରେ।
କୂଳ ଲଙ୍ଘୁଛି ମହାନଦୀ ଏବଂ ଏହାର ଶାଖା ନଦୀ ତେଲ ନଦୀ। ଫଳରେ ଲୀନ ହେବାକୁ ବସିଛି ଅନେକ ଚାଷ ଜମି ଏବଂ ଘରଦ୍ୱାର। ନଦୀ କୂଳରେ ରହୁଥିବା 100ରୁ ଉର୍ଦ୍ଧ୍ୱ ଗାଁ ଏବେ ବିପଦରେ। ଉଭୟ ତେଲ ନଦୀ ଏବଂ ମହାନଦୀରେ ପ୍ରୋଟେକ୍ସନ୍ ୱାଲ୍ ନଥିବାରୁ ଏବେ ଆଶା ଏବଂ ଆଶଙ୍କାରେ ନଦୀ କୂଳିଆ ଲୋକେ। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା କୂଳ ଖାଉଛି ମହାନଦୀ ଏବଂ ତେଲ ନଦୀ।
କୂଳ ଲଙ୍ଘୁଛି ମହାନଦୀ ଓ ତେଲ ନଦୀ। ପ୍ରତିବର୍ଷ ମହାନଦୀରେ ବଢ଼ି ପାଣି ଆସି 2ରୁ 3 ମିଟର ଲେଖାଏଁ କୂଳ ଲଙ୍ଘି ଚାଲିଛି। ମହାନଦୀ ଓ ତେଲ ନଦୀ ଗର୍ଭରେ ଲୀନ ହେଲାଣି ହେକ୍ଟର ହେକ୍ଟର ଚାଷ ଜମି। ଏବେ ଜନବସତି ମୁହାଁ ଉଭୟ ନଦୀ। ବୌଦ୍ଧ ଜିଲ୍ଲାର ଖୁଣ୍ଟିଗୋରାଠାରୁ ମନମୁଣ୍ଡା ପର୍ଯ୍ୟନ୍ତ 60 କିଲୋମିଟର ବହିଯାଇଛି ତେଲ ନଦୀ। ସେହିଭଳି ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ମହାନଦୀ ପ୍ରାୟ 150 କିଲୋମିଟର ପର୍ଯ୍ୟନ୍ତ ବୋହିଯାଇଛି। ମହାନଦୀ କୂଳରେ ଥିବା 15ଟି ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ଓ ତେଲ ନଦୀ କୂଳରେ ଥିବା 30 ଖଣ୍ଡ ଗାଁ ଏବେ ବିପଦରେ। ପ୍ରତିବର୍ଷ ବର୍ଷାଦିନେ ମହାନଦୀରେ ବଢ଼ି ପାଣି ଆସି ଘାଇ ସୃଷ୍ଟି ହୋଇ ଜନବସତି ଆଡ଼କୁ ମାଡ଼ି ଆସୁଛି। ବଢ଼ି ପାଣିରେ ଅନେକ ଚାଷ ଜମି ସହ ଘରଦ୍ୱାର ଲୀନ ହୋଇଯାଉଛି। ବର୍ଷାଦିନେ ମହାନଦୀ କୂଳିଆ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଥାଏ। ତେଲ ନଦୀ କୂଳରେ ଥିବା ଘଣ୍ଟାପଡ଼ା, ମଳିକୁଦ, ତମ୍ବାସିନା, କମଘାଟ, ଗମ୍ଭାରୀପଦର, ଗବଜୋର, ତୁଣ୍ଡୁମାଳ, ମନମୁଣ୍ଡା ଗାଁ ଏବେ ତେଲ ନଦୀର ଆଁ ଭିତରେ। ସେହିଭଳି ମହାନଦୀ କୂଳରେ ରହୁଥିବା ସାହୁପଡ଼ା, ଅମରୁଡ଼ା, ମହେଶ୍ୱରପିଣ୍ଡା, ବାଉଁଶୁଣୀ, ଗଡ଼ଭିତର, ଚିଙ୍ଗରାପଡ଼ା ଗାଁ ବିପଦରେ। ନଦୀକୂଳର ଲୋକଙ୍କ ପାଇଁ ସ୍ଥାୟୀ ପଥରବନ୍ଧ ବାଡ଼ ନଥିବାରୁ ବିପଦ ଘନେଇ ଆସୁଛି। ଆଗରୁ ଯାହା ବନ୍ଧ ବାଡ଼ ନିର୍ମାଣ କରାଯାଇଥିଲା, ନିମ୍ନମାନର କାମ ଓ ବନ୍ୟା ଯୋଗୁଁ ତାହା ଧୋଇ ହୋଇଯାଇଛି। ସେହିଭଳି ଅନେକ ସ୍ଥାନରେ ବର୍ଷା ଦିନରେ କାମ ଚାଲୁଥିବାରୁ ଧୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଧୀରେ ଧୀରେ କାଁ ହେଉଛି, ନଦୀ କୂଳ ଖାଇଯିବା ଦ୍ୱାରା ନଦୀ ପୁରା ତାଙ୍କ ଘର ପାଖକୁ ଆସିଛି। ତାଙ୍କ ଘର ପୁରା ବହୁତ ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ବାସ କରୁଛନ୍ତି। ସେମାନେ ତାଙ୍କ ଘର ସାମ୍ନାକୁ ଲାଗିକି ପୁରାପୁରି ନଦୀ ଅଛି। ତେଣୁ ଯଦି ଏଇ ନଦୀ, ଏଇ ବାଉଁଶୁଣୀ ଗାଁକୁ ବଞ୍ଚାଇବାକୁ ହେଲେ ନିହାତି ଭାବରେ ଗୋଟେ ଦୀର୍ଘମିଆଦୀ ଯୋଜନା କରାଯାଇ ପୁରା ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ବିରାଟ ମାନେ ଯେଉଁଟାକି ରିଙ୍ଗ ରୋଡ଼ କୁହାଯାଇପାରେ କିମ୍ବା ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ର ନିହାତି ଆବଶ୍ୟକତା ଅଛି।
ପ୍ରତିବର୍ଷ ଖଣ୍ଡି ଆମର 2 ହାତ 3 ହାତ ହେଲାନ, ଖାଇ ଖାଇ ଖାଇକି ପୁରା ଅଧା ଖାଇଗଲାନ। ତାରପରେ ବର୍ଷା ପାଣି ହେଇଗଲେ ଆମେ ପୁରା ବହୁତ ଭୟଭୀତ ହେଇକି ରହୁଛୁ। ଯେମିତିକି ଲାଗି ଆମେ ପୁରା ଏନେ କିଛି ମାନେ ଇନକେ ଆଇବାର୍ ଲାଗି ହିଁ ଡରୁଛୁ, କାହିଁକି ଖଣ୍ଡି ଖାଇ ଖାଇ ପୁରା ରାସ୍ତା ଖାଇ ଅଧା ଖାଇଗଲାନ। ଇନକେ ଆଇଲେ କେତେବେଳେ ଆମର ଘର ବି ନେଇଯିବା ଆମେ ଡରଲୁନ।
ସବୁ ଘର ଦ୍ୱାର ସବୁ ଭାସିକି ଭୁଷୁଡ଼ିକିରି ସବୁ ନଷ୍ଟ ହେଇଗଲାଣି। ଜମି ବାଡ଼ି ଗଲା ସବୁ ଖରାପ ହେଇଗଲାନ ଆଜ୍ଞା। କୌଣସି ଷ୍ଟେପ୍ ନାହିଁ ସରକାର ଦ୍ୱାରା। ଆର୍ ଏମିତି ସବୁ ଅସୁବିଧାରେ ଆମେ ରହିଛୁ। ଆର୍ ଆପଣଙ୍କର ସାହାଯ୍ୟ ଭର୍ତ୍ତରୁ କିଛି କିଛି କରିବେ ବେଳେ ତ ହେଇପାରବା। ଆମର ଘର ଦ୍ୱାର ଗଲା ବହୁତ, ଆପଣଙ୍କୁ ଗୋଟେ ଦେଖେଇଦେବି ଗଲା ଘର ଦ୍ୱାର ଗଲା, ଆମର କୌଣସି କିଛି ନାଇଁନ, ସବୁ ଭାଙ୍ଗି ଦେବୁରି ଜରି ଛାପୁଚିକିରି ରହିଛୁ।
ପ୍ରତିବର୍ଷ ବନ୍ୟା ଆସିଲେ ଆମେ ଭୟଭୀତ ହେଇକି ରହୁଛୁ। ଯେତେ ନଦୀ କୂଳିଆ ଆମେ ଅଛୁଁ, ଘର ଦ୍ୱାର କରିକି ଅଛୁ ନଦୀ କୂଳିଆ ସମସ୍ତେ, ବନ୍ୟା ଜଳ ତେଲ ନଦୀ ଆଉ ମହାନଦୀ, ଆମର ଜିଲ୍ଲା ଦେଇକିରି ଦୁଇଟା ନଦୀ ଯାଇଛି, ତେଲ ନଦୀ ଆଉ ମହାନଦୀ। ନଦୀ କୂଳିଆ ଘର ଦ୍ୱାର ଯେତେ ଚାଷ ଜମି ସବୁ ବନ୍ୟା ଆସିଲେ ପାଣି ପଶି ଯାଉଛି ଚାଷ ଜମିକେ, ଚାଷ ଜମି ଉଜୁଡ଼ି ଯାଉଛି, ବନ୍ୟା ଜଳ ଘରମୁହାଁ ହେଉଛି।
ଯେତେବେଳେ ବନ୍ୟା ଇଏ ହୁଏ, ଯେତେବେଳେ ଆମର ଏଇଟା ଗଲା ତୁଣ୍ଡୁମାଲ, ସାଡ଼େ ଗୁଆବାହାଲ, ଏମିତିକିରି ଲାଗି ଅଛି ସାହୁପଡ଼ା ତକ, ଯେନ୍ଟାକି ପାଣି ନଦୀ ଇଏ ହେଲେ ଯେନ୍ଟା ପଥର ପେଚିଂ ହେଇଛେ ବେଲେ ନଦୀ ସୁରକ୍ଷା ଯେନ୍ତା ଆଡ଼ି ଏଇଟା ହେବାର କଥା ବେଲେ କାହିଁ ସେଟା ବର୍ତ୍ତମାନ କାମ ହେଉଛି, କିନ୍ତୁ ଯେନ୍ଟାକି ମାନେ ନିମ୍ନମାନର କାମ ହେଉଛି, ସେଟା ସେ ପାଣି ସାଙ୍ଗେ ନଦୀର ସାଙ୍ଗେ ସେଟା ସମାରେ ମିଶିଯାଏ, ଯେନ୍ଟାକି କିଛି କାର୍ଯ୍ୟକାରୀ ହେଉନି।
ପ୍ରତିବର୍ଷ ମହାନଦୀ କୂଳଲଙ୍ଘି ଅତଡ଼ା ଖସି ଅନେକ ଚାଷ ଜମି ନଷ୍ଟ ହେଉଛି। ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲାବାସୀ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ ଏଯାଏଁ ସମାଧାନର ବାଟ ବାହାରି ପାରିନାହିଁ। ନଈ କୂଳ ଖାଇବା ଭଳି ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ି ବଢ଼ି ଚାଲିଛି। ମହାନଦୀର କାଁ ଭାଁ କିଛି ସ୍ଥାନରେ ପଥର ପ୍ୟାକିଂ ସହ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଉଛି। ମାତ୍ର ରକ୍ଷଣାବେକ୍ଷଣ ଅଭାବ, ନିମ୍ନମାନର କାମ ପାଇଁ ତାହା ଭାଙ୍ଗିରୁଜି ଗଲାଣି। ସରକାର ନଦୀ କୂଳରେ ପଥର ବନ୍ଧ ବାଡ଼ ନିର୍ମାଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସବୁ କାମ ନିମ୍ନମାନର ଯୋଗୁଁ ଗୋଟିଏ ବର୍ଷରେ ଧୋଇଯାଉଛି। କୌଣସି ସ୍ଥାୟୀ ପଥର ବନ୍ଧ ବା ବାଡ଼ ନଥିବାରୁ ଉଭୟ ତେଲ ନଦୀ ଓ ମହାନଦୀ ଗର୍ଭରେ ଲୀନ ହେବାକୁ ଯାଉଛି 100ରୁ ଉର୍ଦ୍ଧ୍ୱ ଗାଁ। ଗତବର୍ଷ ମହାନଦୀରେ ପଥର ପ୍ୟାକିଂ ପାଇଁ 16 କୋଟି ଓ ମହାନଦୀରେ 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ସେ ସବୁ ଗୋଟିଏ ବର୍ଷାରେ ଧୋଇଯାଇଛି।
ପାଣି ଯେତେବେଳେ ଖାଇ ଆଉଛେ କୂଳକେ, ମାଟି ପୁରା ଘିଚି ନେଉଛେ ଆଜ୍ଞା, ବୁଝିଲେ। ଯଦି ପଥର ପେଚିଂ ଟିକେ କରିପାରତେ ସରକାର, ଆଉ ଆମର ପ୍ରଶାସନକେ ଅନୁରୋଧ କରୁଛୁ ଯେ ପଥର ପେଚିଂ ଟିକେ କରିପାରତେ ବୋଲେ ସାର୍ ସେଟା ଭଲ ହେତା, ଆଉ ଲୋକ ଟିକେ ଭୟଭୀତରେ ନାଇଁ ରହେତେ। ତେଣୁ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଏଥିର ଉପରେ ଟିକେ ବି ଧ୍ୟାନ ଦଉନ୍।
ଘର ପାଖକେ ଏଇଟା ଆଜ୍ଞା, ଏଇଟା ପଶି ଆଲାନ, ପାଏନ୍ ପଶି ପଶି ଖଣ ଖାଇଗଲା। ଆମେ କେନ୍କି ଇଟା ଯିମୁ? ଯଦି ଖଣ ଖାଇଗଲେ ପାଏନ୍ ଟିପ୍ ଟିପ୍ କଲେ ସେ ଛକ ଆଡ଼େ ପଲେଇ ଯାଏସୁଁ, ଆରୁ ଫେନ୍ ପାଏନ୍ ଶୁଖିଗଲେ ପଲେଇ ଆଏସୁଁ। ଚମକିକି ରହିଥିସୁଁ, ଖଣ ଖାଇଗଲାନ ସବୁ। ଘର ଗଲେ ଦିନେ ଦିନକେ ଖାଇଯିବା। ସୁବିଧା ନି କଲେ ଆମେ ଦିନେ ଦିନକେ ପରଛା ଢସକି ଯିମୁ, ପରଛା ହେଇକରି ପଲେଇ ଯିମୁ କେନ୍ କେନ୍ ଆଡ଼େ।
ଆସିଲେ ବାହାଲ ଚାପି ଯାଉଛେ, ଧାନ ଚାଉଳ ନଷ୍ଟ ହେଇଯାଉଛେ। 60-70 ଫୁଟ ଗାଁ ତରା ଗାଁ ବି ଖାଇଗଲାନ, ଗାଁ ବି ପଲେଇ ଯାଉଛେ। ଘର ମାନେ ପଥର ବାଡ଼ ନି ହେଇ ବୋଲିକିରି ଗାଁ ଚାପି ନଉଛେ ଆଜ୍ଞା। ବର୍ଷା ଦିନ ଆସିଲେ ପଲାସୁଁ ଗାଁ ଛାଡ଼ିକିରି।
ବୌଦ୍ଧ ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ରହିଛି ତେଲ ନଦୀ ଓ ଅନ୍ୟ ପାର୍ଶ୍ୱରେ ମହାନଦୀ। ପ୍ରତିବର୍ଷ ବର୍ଷାଦିନେ 30ରୁ 40 ମିଟର କୂଳ ଲଙ୍ଘୁଛି। ଅନେକ ପରିବାରର ଘରଦ୍ୱାର ନିଶ୍ଚିହ୍ନ ହୋଇଯାଉଛି। ଅଧିକାଂଶ ଚାଷ ଜମି ମହାନଦୀରେ ମିଶି ସାରିଲାଣି। ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ଫ୍ଲଡ୍ ପ୍ରୋଟେକ୍ସନ କରାଯାଇଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ। ଏ ସମ୍ପର୍କରେ ଜିଲ୍ଲା ଜଳସମ୍ପଦ ବିଭାଗ ଯନ୍ତ୍ରୀ ଓ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ମହାନଦୀ ଓ ତେଲ ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ପଥର ବନ୍ଧ ଓ ପ୍ରୋଟେକ୍ସନ ୱାଲ୍ କିଛି ସ୍ଥାନରେ କରାଯାଇଛି। ଅନ୍ୟ କିଛି ସ୍ଥାନରେ ମଧ୍ୟ କରିବାକୁ ପ୍ରସ୍ତାବ ରହିଛି।
ପ୍ରତିବର୍ଷ ବନ୍ୟାରେ ନଦୀ କୂଳ ଗାଁ ଗଣ୍ଡା ଗୁଡ଼ିକ ଜଳମୟ ହୋଇଯାଏ ଏବଂ ନଦୀ ଯେହେତୁ ନଦୀ ଖଣ୍ଡି ମାଟି ଅତଡ଼ା ଖସି ବନ୍ୟା ପାଣି ଗାଁ ଗୁଡ଼ିକୁ ମାଡ଼ି ଆସୁଥିବା ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଏଇ ପଥର ବନ୍ଧ ଦାବି ଯୋଗୁଁ କେତେକ ଜାଗାରେ ପଥର ବନ୍ଧ ହୋଇଥିଲା, କିନ୍ତୁ କାମ ନିମ୍ନମାନର ଯୋଗୁଁ ସେ ଜାଗାରେ ଧୋଇ ହେଇଗଲାଣି ଏବଂ ଯଥା ପୂର୍ବଂ ତଥା ପର ହୋଇଗଲାଣି। ସେଥିପାଇଁ ସେ ଯେଉଁ କାମ ହୋଇଛି ତାର ତଦନ୍ତ କରି ତାକୁ ପୁଣି ଆଉ ଭଲ ଭାବେ କାମ କରିବା ଦରକାର ଏବଂ ଯାହା କାମ ହୋଇନାହିଁ ସେହି ଜାଗାରେ ପଥର ବନ୍ଧ ନିହାତି ହେବା ଦରକାର।
ଯଦି ଆମର ସେମିତି କିଛି ସିଚୁଏସନ୍ ବନ୍ୟା ସମୟରେ ଆସେ, ଆମର ତାକୁ ଆମେ ସାଙ୍ଗେ ସାଙ୍ଗେ ଆମର ତାକୁ ମାନେ ବନ୍ଦ କରିବା ପାଇଁ ଆମର ସବୁ ପର୍ଯ୍ୟାପ୍ତ ଆମର ବ୍ୟବସ୍ଥା ବି କରାହେଇଛି। ମାନେ ସେଟା ସବୁ ବର୍ଷ କରାହୁଏ, ଏ ବର୍ଷ ବି ତାକୁ ବାଲି ବସ୍ତା ହେଲା କି ଆମର ବଲା ହେଲା, ସବୁ ଆମର ମହଜୁଦ ରଖା ହୁଏ ସବୁ ବର୍ଷ।
ପୁରା ଯେଉଁ ରିଭର କୋଷ୍ଟଟା ଅଛି, ସେ ରିଭର କୋଷ୍ଟଟାକୁ ଆମକୁ ପୁରା ଡିଟେଲ ଆମେ ଷ୍ଟଡି କରିବା, ତାର GPS mapping କରିବା, ତାକୁ ପୁରା ଏଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇବା। ସେ ଯେତିକି ଟଙ୍କାର ବି ଏଷ୍ଟିମେଟ୍ ହେଉନା କାହିଁକି, ଗଭର୍ଣ୍ଣମେଣ୍ଟକୁ ପଠାଇଲେ ମୋର ଗୋଟେ ଆଶା ଅଛି କି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତାଙ୍କର ସେ ଆମକୁ ସେ ଫଣ୍ଡ ଦେବେ ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିକି ତାର ପରମାନେଣ୍ଟ ଗୋଟେ ଷ୍ଟୋନ୍ ପିଚିଂ ବା ଯାହା ବି କରିକି ତାକୁ ପରମାନେଣ୍ଟ ଆମେ କରିଦେବା। ନହେଲେ ପ୍ରତ୍ୟେକ ବର୍ଷ ଆମେ ଏମିତି ସ୍ୟାଣ୍ଡ ବ୍ୟାଗ୍ ପକାଉଥିବୁ, ପ୍ରତ୍ୟେକ ବର୍ଷ ବର୍ଷା ପାଣି ତା ଭିତରେ ପଶୁଥିବ।
ସ୍ଥାୟୀ ପଥର ବନ୍ଧବାଡ଼ ନଥିବାରୁ ବନ୍ୟା ହେଲେ ପ୍ରତିବର୍ଷ ନଦୀ କୂଳ ଖାଇ ଖାଇ ଅନେକ କ୍ଷୟକ୍ଷତି ହୋଇଥାଏ। ଏଣୁ ବେଳ ଥାଉଁ ଥାଉଁ ମହାନଦୀ ଏବଂ ତେଲ ନଦୀରେ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ ହେଉ ଅବା ପଥର ପ୍ୟାକିଂ କରାନଗଲେ ଆଗକୁ ନିଶ୍ଚିତ ଭାବେ ନଦୀକୂଳିଆ ଗାଁ ଲୋକେ ନଦୀ ଗର୍ଭରେ ଲୀନ ହୋଇଯିବେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାମାଲରୁ ଆମ ରିପୋର୍ଟର ଭାର୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ଭାର୍ଜନ, ଏ ରିପୋର୍ଟ ଆପଣ ଯେତେବେଳେ ପ୍ରସ୍ତୁତ କରିଥିଲେ, ଇଏ ପୁରା ବିସ୍ତୃତ ରିପୋର୍ଟ ଦେଖିଲୁ, ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା ବି ଶୁଣିଲୁ, କିଭଳି ଭାବରେ ସେମାନେ ପ୍ରତିବର୍ଷ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଚଳିତ ଥର ଯେତେବେଳେ ବର୍ଷା ଋତୁ ଆସିଲାଣି, ନଦୀ ବଢ଼ି ହେବାର ଆଶଙ୍କା ଏବଂ ତାପରେ ଇଏ ତାଙ୍କର ଟିକେ ଅଧିକ ଭୟ ବର୍ତ୍ତମାନ ବଢ଼ିଯାଇଛି।
ଦେଖନ୍ତୁ ଦୀପ୍ତି, ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଇ ମହାନଦୀ ଏବଂ ତେଲନଦୀ କୂଳରେ ରହୁଥିବା ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଏ, କାହିଁକିନା ପ୍ରତିବର୍ଷ ବନ୍ୟା ପାଣି କୂଳ ଖାଇ ଖାଇ ଗାଁ ମୁହାଁ ହୁଏ ଏବଂ ଅନେକ ଚାଷ ଜମି ଏବଂ ଗାଁ ନିକଟକୁ ପହଞ୍ଚିଥାଏ, ଯାହାଫଳରେ ଲୋକମାନଙ୍କର ଅନେକ ଧନଜୀବନ କ୍ଷତି ହୋଇଥାଏ ଏବଂ ଲୋକମାନେ ଗୋଟେ ପୁରା ବର୍ଷା ଦିନ ଆସିଲେ ଆଶା ଏବଂ ଆଶଙ୍କାରେ ରହିଛନ୍ତି ଏବଂ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ରହିଛନ୍ତି। ଯଦି ଦେଖିବା, ଗତକାଲି ଯେଉଁ ହୀରାକୁଦର 20ଟି ଗେଟ୍ ଖୋଲା ଗଲା ପରେ ମଧ୍ୟ ଏବେ ବି ଅନେକ ଗାଁ ଯେଉଁକି ନଦୀ କୂଳରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ କହିବାକୁ ଗଲେ ତେଲ ନଦୀ ଏବଂ ମହାନଦୀ ଉଭୟ ନଦୀ ପାଖାପାଖି ତେଲ ନଦୀ କୂଳରେ ରହୁଥିବା 30ରୁ ଉର୍ଦ୍ଧ୍ୱ ଗାଁ ଏବଂ ମହାନଦୀରେ ରହୁଥିବା 70ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଭୟ ଏବଂ ଆଶଙ୍କାରେ ରହୁଛନ୍ତି, କାହିଁକିନା ପ୍ରତିବର୍ଷ ଏମାନଙ୍କର କୂଳ ଖାଇ ଖାଇ ଗାଁ ମୁହାଁ ହୋଇଥାଏ ଏବଂ ଚାଷ ଜମି ସବୁ ନଷ୍ଟ ହୋଇଯାଏ, ଅନେକଙ୍କ ଧନଜୀବନ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥାଏ। ଦୀପ୍ତି।
ବିଲକୁଲ, ଅନେକ ଧନଜୀବନ ନଷ୍ଟ ହେଉଛି, ଚାଷ ଜମି ଅନେକ ବର୍ତ୍ତମାନ ନଦୀର ଆଗକୁ ପଳେଇଲାଣି। ମହାନଦୀ ଏବଂ ତେଲ ନଦୀ ଯେତେବେଳେ ଫୁଲୁଛି, ୟାର ସ୍ଥାୟୀ ପ୍ରତିକାର କ'ଣ? ଏପଟେ ପ୍ରୋଟେକ୍ସନ ୱାଲ୍ ତିଆରି କରାଯାଉଛି, କିନ୍ତୁ ତା ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏବଂ ନିମ୍ନମାନର କାମ ବୋଲି ଅଭିଯୋଗ ହେଉଛି।
ଦେଖନ୍ତୁ ଦୀପ୍ତି, ପ୍ରତିବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ଆଡ଼ିବନ୍ଧ ଏବଂ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରାଯାଇଥାଏ, କିନ୍ତୁ ସେ ଯେତେବେଳେ ବନ୍ୟା ଆସେ ଅତି ନିମ୍ନମାନର କାମ ଯୋଗୁଁ ଅନେକ ସ୍ଥାନରେ ଏହି ପ୍ରୋଟେକ୍ସନ୍ ୱାଲ୍ କେଉଁଠି ଭାଙ୍ଗିଗଲାନି ତ କେଉଁଠି ଧୋଇ ହେଇଗଲାନି, ଯାହାଫଳରେ ଏ କିଛି କାମରେ ଦେଉନଥିବା ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ। ଏବଂ ପ୍ରୋଟେକ୍ସନ୍ ୱାଲ୍ ଯେହେତୁ ନଥିବାରୁ ଆସ୍ତେ ଆସ୍ତେ ଏହି ମହାନଦୀ ଏବଂ ତେଲନଦୀ ଗାଁ ମୁହାଁ ହେଉଛି ଏବଂ ଲୋକଙ୍କ ଧନଜୀବନ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ବିଭାଗ ପକ୍ଷରୁ ବାରମ୍ବାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସତ, କିନ୍ତୁ କାମରେ ଲାଗୁନଥିବା ଅଭିଯୋଗ କରିଛନ୍ତି ଏବଂ କିଛି ଲାଭ ମିଳୁନଥିବା ଯାହା ଦେଖିବାକୁ ମିଳିଛି।
ବିଲକୁଲ, କୌଣସି ଏଥିରେ ଫାଇଦା ପାଇପାରୁନାହାନ୍ତି ଗ୍ରାମବାସୀ ଏବଂ ଭୟ ଆଶଙ୍କାରେ ଦିନ କାଟୁଛନ୍ତି। ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଦିବ୍ୟଶଙ୍କର ରାଉତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ସୁତ ରାଉତ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଇଏ ଯେଉଁ ଭୟ ଆଶଙ୍କା ଲାଗି ରହିଛି, ମହାନଦୀ ଏବଂ ତେଲ ନଦୀ ଯେତେବେଳେ ଫୁଲୁଛି, ଇଏ ନଦୀ କୂଳିଆ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢୁଛି ଏବଂ ଇଏ ପ୍ରକୃତି ଏବଂ ପରିବେଶ ଉପରେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଅନେକ ଚାଷ ଜମି ଗଲାଣି, ଏପଟେ ଜନବସତି ବି ନଦୀ ଆଙ୍କୁ ଯିବାକୁ ବର୍ତ୍ତମାନ ସମୟ ଲାଗିବନି ଯେଉଁଭଳି ଭାବରେ ସ୍ଥିତି ରହିଛି।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଆପଣଙ୍କର କଣ୍ଟାମାଳ ଗୋଟେ ବିଚିତ୍ର ଭୌଗୋଳିକ ସ୍ଥିତିରେ ଅଛି। ଏଇଠି ଆପଣଙ୍କର ଉଭୟ ଯୋଉଟା ଚିରସ୍ରୋତା ଆପଣଙ୍କ ଓଡ଼ିଶା ବଡ ନଦୀ ମହାନଦୀ ଗୋଟେ ପକ୍ଷରେ, ଗୋଟେ ପଟେ ଆପଣଙ୍କ ତେଲ ନଦୀ, ଯୋଉଟା କି ତାଙ୍କର ପାଖରେ ଲାଗି ଉପନଦୀ ଗୁଡାକ ଗୁଡାଏ ଅଛି, ଯୋଉଟା ଖଡଙ୍ଗ କଥା କୁହନ୍ତୁ, କାଲିମୁହାନ କଥା କୁହନ୍ତୁ, ଆପଣ ଚିଞ୍ଚେଡ କଥା କୁହନ୍ତୁ। ଯେତେବେଳେ ଆପଣଙ୍କ ବର୍ଷା ଋତୁ ଆସିଯାଏ, ଆଦ୍ୟ ଆଷାଢ଼ରେ ଆପଣଙ୍କ ସମସ୍ତ ନଦୀ କୂଳିଆ ଲୋକମାନଙ୍କ ଗୋଟେ ଭୟ ସଞ୍ଚାର ହୋଇଥାଏ। ଏବଂ ଯୋଉ ଦିନଠୁ ଆପଣଙ୍କ ହାତୀ ନଦୀ ଆପଣଙ୍କ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଲାଠୁ ତାଠୁ ତେଲ ନଦୀ ସଦାବେଳେ ଆପଣଙ୍କ ବର୍ଷ ତମାମ ଜଳ ତାର ପ୍ରବାହିତ ହୋଇଥାଏ। ଏବଂ ଯେତେବେଳେ ଆପଣଙ୍କର ବର୍ଷା ଋତୁ ଆସିଯାଇଥାଏ ଏବଂ ପୁନର୍ଗର୍ଭା ସମୟରେ ଆପଣଙ୍କର ଏଇ ଅଞ୍ଚଳ ଆପଣ ଦେଖିବେ, ଘଣ୍ଟାପଡା ଗୋଟିଏ ଦେଖିବେ, ଆପଣଙ୍କର ଶ୍ରୀମାଲ ଦେଖିବେ, ମଲ୍ଲିକୁଦ ଦେଖିବେ, କମଘାଟ ଦେଖିବେ, ଏସବୁ ଅଞ୍ଚଳ ଏତେ ସଂଖ୍ୟାରେ ଆପଣ ଗତ 20 ବର୍ଷ ହେଲା ପ୍ରତି ବର୍ଷ କୂଳ ଖାଇ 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 ବର୍ତ୍ତମାନ ଗ୍ରାମ ଗୁଡିକ ଆପଣଙ୍କର ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ମାତ୍ର ସରକାରଙ୍କ ଯୋଜନା ଭିତରେ ଆକୁ ଗୋଟେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନିଂ କରି କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଥିଲେ ମଧ୍ୟ ହୋଇପାରୁନାହିଁ। ଆପଣ ଦେଖିବେ ଗୋଟିଏ ପଟେ ବୌଦ୍ଧ ଜିଲ୍ଲା, ଗୋଟେ ପଟେ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ଜଳ ସମ୍ପଦ ବିଭାଗ ଯେତେ କସସ ଅଛି ଏବଂ ନିୟମିତ ଭାବରେ ତ କାର୍ଯ୍ୟ କରିକିରି ତାଙ୍କର ସେପଟକୁ ଯେହେତୁ ଗୋଟେ ପଥର ବନ୍ଧ ତିଆରି ହେଲାଣି, ବର୍ତ୍ତମାନ ପାଣିର ମାଡ଼ଟା ବୌଦ୍ଧ ଜିଲ୍ଲାକୁ ଆସୁଛି ଏବଂ ତା ଦ୍ୱାରା କଣ୍ଟାମାଳ ପାଖରେ ଆପଣଙ୍କର ତେଲ ନଦୀ କୂଳ ଏବଂ ମହାନଦୀର ଯୋଉମାନେ ଅଛନ୍ତି ସେମାନେ ବିଶେଷ ଭାବରେ ପ୍ରଭାବିତ ହଉଛନ୍ତି। ଏବେ ଗାଁ ଯିବା ସହିତ ଆପଣଙ୍କର ଗୋଟେ ସଂରକ୍ଷିତ ଶାଗୁଆନ ଜଙ୍ଗଲ ଅଛି ଆପଣଙ୍କର କଣ୍ଟାମାଳରେ, ବହୁତ ବନଖଣ୍ଡର, ଯୋଉଟା କି କୋଟି କୋଟି ଟଙ୍କାର ସମ୍ପତ୍ତି, ତାହା ମଧ୍ୟ ପ୍ରତ୍ୟେକ ବର୍ଷ ବହୁତ ସଂଖ୍ୟାରେ ଗଛ ଭାସି ଭାସି ଯାଉଛି। ତେଣୁ ଏଇଠି ମୋ ଦରକାର ଗୋଟେ ସରକାରଙ୍କ ଗୋଟେ ସ୍ୱତନ୍ତ୍ର ଯୋଜନା। କାରଣ ଆପଣ ଦେଖିବେ ତେଲ ନଦୀ ମହାନଦୀ ଏଇଟା ଗୋଟେ କମ କଥା ନୁହେଁ। ତାପରେ ସ୍ୱତନ୍ତ୍ର ଯୋଜନା କରିକିରି ଯଦି ପଥର ବନ୍ଧ ନିର୍ମାଣ କରାଯାଏ ଏବଂ ଯେଉଁ ସବୁ ପଥର ବନ୍ଧ ନିର୍ମାଣ ବି ହଉଛି ଜଳସମ୍ପଦ ବିଭାଗ କରୁଛି, ବହୁତ କମ, ଯୋଉଟା ଆବଶ୍ୟକ ହିସାବରେ କାମ ବି ମଧ୍ୟ ହଉନାହିଁ। କିଛି ଜାଗାରେ କାମ ଅଧାରୁ ମଧ୍ୟ ବନ୍ଦ ହେଇଯାଇଛି। ଯୋଉଟା ଆପଣ ମଲ୍ଲିକପୁର ଦେଖିବେ, କଣ୍ଟାମାଳ ଦେଖିବେ, ତ କାମକୁ କେବେ ସମ୍ପୂର୍ଣ୍ଣ କରାଯାଏନି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମିଳିତ ଭାବରେ
ସମସ୍ତେ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ ଦିବ୍ୟଶଙ୍କର ରାଉତ, ପରିବେଶବିତ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯିଏ ରହିଛନ୍ତି ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନରେଶ ଚନ୍ଦ୍ର ବାରିକ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରକୃତରେ ବିଭାଗ ପକ୍ଷରୁ କ'ଣ ଏଥିପାଇଁ ପଦକ୍ଷେପ ନିଆଯାଇଛି ପୂର୍ବରୁ ଏବଂ ଏବେ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଉଛି?
ଆପଣ ଶୁଣିପାରୁଛନ୍ତି ସୁତ ବାରିକ ମତେ?
ହଁ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ମୁଁ କହୁଛି ଜଳସେଚନ ବିଭାଗ ତରଫରୁ ଏ ଯେଉଁ ଜନବସତି ରହିଛି ୟାର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ପ୍ରୋଟେକ୍ସନ ୱାଲ୍ ବି ତିଆରି ହେଇଛି, ତାହା କିନ୍ତୁ ନିମ୍ନମାନର ବୋଲି ବର୍ତ୍ତମାନ ଅଭିଯୋଗ ବି ଆସୁଛି। କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି ବିଭାଗ ତରଫରୁ?
ବିଭାଗ ତରଫରୁ ତ ଆମର ଯୋଉ ଯୋଉ ଜାଗାରେ ଆମର ଯୋଉ ଇୟରଲି ଯୋଉ ଆମର ଇନ୍ସପେକ୍ସନ ହୁଏ, ତାକୁ ଆମର ବେସ୍ କରିକି ଆମର ପ୍ରୋଜେକ୍ଟ ରିପୋର୍ଟ ଯୋଉଟା ଆମର DPR କରାହୁଏ।
ଆଜ୍ଞା,
ତ ସେମିତି ଏବେ ଆମେ ବହୁତ ଗୁଡେ ପଦକ୍ଷେପ ନଉଛୁ। ଯୋଉ ଜାଗାରେ ଆମର ଇନ୍ସପେକ୍ସନ ହିସାବରେ ଯୋଉ ଯୋଉ ଜାଗାରେ ଆମର ସର୍ଭେରେ ଯୋଉଟା ଆସୁଛି, ତାକୁ ଆମେ ତାକୁ ଇନ୍ସପେକ୍ସନ କରିକି ତାକୁ ରିପୋର୍ଟ କରୁଛୁ। ରିପୋର୍ଟ କଲା ପରେ ତାକୁ ଆମେ ପଦକ୍ଷେପ ନେବୁ ଆଉ।
ବିଲକୁଲ, କିନ୍ତୁ ପୂର୍ବରୁ ଯାହା ବର୍ତ୍ତମାନ ସିଚୁଏସନ, ଇଏ ତ ବହୁତ ବର୍ଷର କଥା ଏବଂ ପ୍ରତି ବର୍ଷ ଆମେ ଦେଖୁଛେ ଯେତେବେଳେ ନଦୀ ବଢ଼ି ହେଉଛି କିଛି କିଛି କିଲୋମିଟର ଧୋଇ ଯାଉଛି, ନଦୀ ଆଁରେ ଚାଲି ଆସୁଛି। ସେଥିପାଇଁ ପୂର୍ବରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ତାକୁ ରିନ୍ୟୁ କରିବା ପାଇଁ କ'ଣ ସବୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି DPR?
ଆମର ତ ପୂର୍ବରୁ ଏମିତି କିଛି ଅସୁବିଧା ନାହିଁ। ଆମର ଏଇ ବର୍ଷ ବି କିଛି ଅସୁବିଧା ନାହିଁ। ଆମର ଯାହା ଗୋଟେ ଦୁଇଟା ଆମର ଯୋଉ ଇଏ ଥିଲା ଆମର, ସେଇଟା ସବୁ ଆମର ରିଷ୍ଟୋରେସନ ହେଇଛି। ଗୋଟେ ଦୁଇଟା ପଏଣ୍ଟ ଥିଲା, କିନ୍ତୁ ଏମିତି ତ ଆଉ କିଛି ଅସୁବିଧା ନାହିଁ। ଆମର ନେକ୍ସଟ ଆମର ଯୋଉ ଇଏ ହେଲା ପରେ ଆମର ଆମେ ତାକୁ ଇନ୍ସପେକ୍ସନ କରିକି ତାକୁ ପଦକ୍ଷେପ ନେବୁ।
ବିଲକୁଲ, କିନ୍ତୁ ଏଠି କ'ଣ ସବୁ ଅଭିଯୋଗ, ଇଏ ଅଭିଯୋଗ ବାବଦରେ ଆପଣମାନେ ଆପଣଙ୍କ ବିଭାଗ ଅବଗତ ରହିଛି ନା ନାହିଁ, ଯେଉଁ ଅଭିଯୋଗ ମାନେ ଗ୍ରାମବାସୀ ମାନେ ଗଣମାଧ୍ୟମ ସମ୍ମୁଖରେ କରିଛନ୍ତି?
ହଁ, ଅଭିଯୋଗ ତ ଆସୁଛି। ପାଣି ଯୋଉ ଆମର ଲୋ ଲ୍ୟାଣ୍ଡ ଏରିଆ ଯୋଉ ରହୁଛି, ସେଇଟା କିଛି କିଛି ଜାଗାରେ ଅଭିଯୋଗ ଆସୁଛି। କିନ୍ତୁ ତାର ଆମେ ସର୍ଭେ କଲା ପରେ ହିଁ ଜାଣିପାରିବୁ ଆମର କୋଉଠି କଣ କେତେ କେତେ ପ୍ରୋଟେକ୍ସନ ଦରକାର, କଣ ଦରକାର, ସେଇଟା ଆମେ ସର୍ଭେ କଲା ପରେ ହିଁ ଜାଣିପାରିବୁ।
ଆଜ୍ଞା, ଏବଂ ପୂର୍ବରୁ ଯେଉଁ ସର୍ଭେ ହେଇଥିଲା ତା ହିସାବରେ ବି ବର୍ତ୍ତମାନ ଯାହା କାମ କରାଯାଉଛି, ଆଗକୁ ଆହୁରି ସର୍ଭେ କରାଯିବ ଏବଂ ସେଇ ଅନୁଯାୟୀ ହିଁ ଗୋଟେ ପ୍ରକାରର ପ୍ରତିକାର କରାଯିବ, ସ୍ଥାୟୀ ପ୍ରତିକାର ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ନରେଶ ଚନ୍ଦ୍ର ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ବୈଦ୍ୟନାଥ ହୋତା ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବାସ୍ତବ ସ୍ଥିତି, ସ୍ଥାନୀୟ ବାସିନ୍ଦା ଯେତେବେଳେ ରହୁଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ସୁତ ହୋତା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଏବଂ ଡେ ଟୁ ଡେ ଲାଇଫରେ କ'ଣ ସମସ୍ୟାର ସମ୍ମୁଖୀନ ଆପଣମାନେ ହୁଅନ୍ତି, ବେସିକାଲି ବର୍ଷା ଦିନ ଯେତେବେଳେ ଏବେ ଆସିଲାଣି?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ତେଲ ନଦୀ ପ୍ରାୟ 60-70 କିଲୋମିଟର ବହି ଯାଉଥିବା ବେଳେ ମହାନଦୀ ପ୍ରାୟ 110 କିଲୋମିଟର ବହି ଯାଉଛି। ଏହା ଚିରସ୍ରୋତା ଏବଂ ଖରସ୍ରୋତା। ପ୍ରତ୍ୟେକ ବର୍ଷ ନଦୀ ବଢି ବର୍ଷା ସମୟରେ ବନ୍ୟା ଜଳ ଆସିଲେ ପ୍ରାୟ କୂଳ ଖାଉଛି ଏବଂ ବର୍ଷକୁ ବର୍ଷ ଏମିତି କୂଳ ଖାଇଲାଣି ଯେ ଯେଉଁ ନଦୀ ଅବବାହିକାରେ ଯେଉଁ ଗ୍ରାମ ଗୁଡ଼ିକ ଅଛି ତାହା ବର୍ତ୍ତମାନ ନଦୀରେ ଲୀନ ହେବାକୁ ବସିଲାଣି। ଆଉ କିଛି ଦିନ ଯଦି ସେଠାରେ ଆଡ଼ିବନ୍ଧ ଏବଂ ଚିର ପଥର ବନ୍ଧ ନ ହେବ ତାହେଲେ ଭୌଗୋଳିକ ମାନଚିତ୍ରରୁ ସେ ଗାଁ ଗୁଡ଼ିକ ନିଶ୍ଚିହ୍ନ ହୋଇଯିବ। ଅଞ୍ଚଳବାସୀ ବହୁତ ଦାବି କରୁଛନ୍ତି ଯେ ସରକାରଙ୍କୁ ଏଠାରେ ଆଡ଼ିବନ୍ଧ କରିବା ପାଇଁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ବର୍ଷକୁ ବର୍ଷ ନଦୀ କୂଳ ଖାଇଗଲାଣି। ବର୍ଷାରେ ଏବଂ ବନ୍ୟା ସମୟରେ ଲୋକ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ରହୁଛନ୍ତି ମ୍ୟାଡାମ।
ବିଲକୁଲ ଭୟଭୀତ ଅବସ୍ଥାରେ ସମସ୍ତେ ରହୁଛନ୍ତି ଏବଂ ଗୋଟେ ସ୍ଥାୟୀ ପ୍ରତିକାରକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ କେବେ ସେ ସ୍ଥାୟୀ ପ୍ରତିକାର ହେଉଛି ତା ଦେଖିବାର କଥା ରହୁଛି। ଧନ୍ୟବାଦ ଆପଣଙ୍କୁ। ବୈଦ୍ୟନାଥ ହୋତା ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ, ସ୍ଥାନୀୟ ବାସିନ୍ଦା ଇଏ ରହିଥିଲେ। ପରିବେଶବିତ୍ ପ୍ରବୀର କୁମାର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବି ସୀତ ଦାସ ଆପଣଙ୍କୁ, କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରକୃତରେ ଇଏ ଗୋଟେ ପରିବେଶ ଉପରେ ବି ଗୋଟେ ପ୍ରକାରର କୁପ୍ରଭାବ ପକାଉଛି, ଯେତେବେଳେ ନଦୀ ତାର ଯେତିକି ସୀମା ରହୁଛି କୂଳ ଲଙ୍ଘୁଛି ଏବଂ ଜନବସତି, ଚାଷ ଜମି ଏସବୁ ଆ ଭିତରକୁ ଚାଲି ଯାଉଛି ନଦୀର।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ମତେ ଶ୍ରୀଯୁକ୍ତ ଦାସ?
ହଁ, ଶୁଣିପାରୁଛି, ଶୁଣିପାରୁଛି।
ଇଏ ପରିବେଶ ଉପରେ କଣ ପ୍ରଭାବ ପକାଉଛି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି?
ହଁ, ବାସ୍ତବିକ ଯୋଉଟା ଆମର ବୌଦ୍ଧ ଯୋଉ ଜିଲ୍ଲା ରହିଲା, ଆମର ମହାନଦୀ କୂଳର ଆମର ମଝି ସ୍ତରରେ, ଯୋଉଟା ମହାନଦୀର ତିନିଟା ବେଲ୍ଟ ରହିଲା, ଉପର ସ୍ତର, ମଝି ସ୍ତର, ତଳ ସ୍ତର, ମଝି ସ୍ତରରେ ଆମ ବୌଦ୍ଧ ଜିଲ୍ଲା ଅଛି। ଯୋଉଟା ପାଖାପାଖି ଆମର ଯୋଉ 800 କିଲୋମିଟର ଯୋଉ ରହିଲା, ସେଥିରେ ଆମର ବୌଦ୍ଧରେ ପାଖାପାଖି 100 କିଲୋମିଟର ଆମର ମହାନଦୀ ରହିଲା। ପୁରା ଆରମ୍ଭ କରିକି ଆମର ମନମୁଣ୍ଡାରୁ ଆରମ୍ଭ କରିକି ହରଭଙ୍ଗା ପର୍ଯ୍ୟନ୍ତ ଆମର ସେ ରହିଲା କୂଳ। ତେଣୁ ପାଖାପାଖି ସହସ୍ରାଧିକ ଗାଁ ସେ କୂଳରେ ଅଛି ଯୋଉଟା ମହାନଦୀ। କିନ୍ତୁ ଆମେ ଯୋଉ ଦେଖିବାକୁ ପାଉଛୁ ଯେ ପ୍ରତିବର୍ଷ ଆମର ମହାନଦୀର ବୌଦ୍ଧ ଅଞ୍ଚଳରେ ପ୍ରବଳ ମାତ୍ରାରେ ବାଲି ଜମା ହଉଛି ଆସିକି। ସମସ୍ତେ ପଚାର ବାଲି କୁଆଡେ ଆସିଲା? ତେଣୁ ଆମେ ଜାଣୁଛୁ ନିଶ୍ଚିତ ଭାବରେ ଯେ କୂଳ ଖାଇକି ଆମର ବାଲି ଗୁଡା ଆସି ଜମା ହଉଛି ଏ ଜାଗାରେ, ଯୋଉଟା ତେଲ ନଦୀ ରହିଲା, ଉପନଦୀ ରହିଲା, ବାଘ ନଦୀ ରହିଲା, ଆଉ ଏଇ ଯୋଉ ନଦୀ ମାନେ ଆସିଲା, ସାଲଖି ନଦୀରୁ ଆସିଲା, ସେ କୂଳ ଖାଇ ଖାଇ ଆସି ମହାନଦୀ କୂଳ ଖାଇକି ଆସି ବାଲି ଜମା ହଉଛି ଏ ଜାଗାରେ। ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ଦେଖୁଛେ ବାଲି ଖାଇ ଖାଇ ଯାଇକି ଦଶପଲ୍ଲା ସେପଟ ସାଇଡ୍ ଆହୁରି ବାଲି ଜମା ହେଇ ଚାଲିଛି। ତେଣୁ ଏଇ ଯୋଉ ବାଲି ଜମା ହଉଛି, ଆମେ ଦେଖିବାକୁ ପାଉଛୁ ଯେ ନଦୀର କୂଳ ବାରମ୍ବାର ଖାଇ ଖାଇ ଚାଲିଛି ଏବଂ ଧୀରେ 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 ଆମର ଯୋଉ ଖୁଞ୍ଚି ଖୁଞ୍ଚି ଆସୁଛି। ଆଗ ଯୋଉ ନଦୀରେ ଆମର ଥିଲା, ମୁଁ କହେ ଜେନେରାଲି କଡେଇ ଭଳିଆ ଥିଲା, ଖାଲୁଆ ଥିଲା, ବର୍ତ୍ତମାନ ସେ ଖାଲୁଆ ଭଳିଆ ନାହିଁ, ବର୍ତ୍ତମାନ ଥାଳି ଭଳିଆ ହେଇଯାଇଛି, ଖାଲି ଉପରେ ଖାଲି ବାଡ଼ ରହିଛି, ସେ ବାଡ଼ର ଖାଇ ଖାଇ ପୁଣି ଚାଲୁଛି ସେ ଜାଗାରେ। ତେଣୁ ତାର ଚଉଡ଼ା ମଧ୍ୟ, ତାର ଯୋଉ ଚଉଡ଼ାଟା ବଢି ବଢି ଚାଲିଛି ସେ ଜାଗାରେ। ତେଣୁ ଯାହା ଫଳରେ କାହିଁକି ସେଟା ସବୁ ଜିନିଷଟା ହଉଛି, କାରଣ ନଦୀ କୂଳରେ ଯୋଉ ଗଛ ଥିଲା, ଜଙ୍ଗଲ ଥିଲା, ସେ ଜଙ୍ଗଲ ଆଉ ନାହିଁ। ଏବଂ ଧୀରେ ଧୀରେ ସେ ଜାଗାରେ ଲୋକମାନେ ସେ ଜାଗାରେ ଚାଷବାସ ମଧ୍ୟ ଆରମ୍ଭ କରୁଛନ୍ତି। ଯୋଉ ଚାଷ କଲା ପରେ ମାଟି ଆହୁରି ହାଲୁକା ହେଇଯାଉଛି ଯୋଉ ସିଜନରେ। ତାପରେ କଣ, ସେ ଜାଗାରେ ହାଲୁକା ହେଲା ପରେ ବର୍ଷା ହେଲା ପାଣି ଧୋଇକି ମାଟି ଚାଲିଲା ସେ ଜାଗାରେ। ତେଣୁ ନିହାତି ଭାବରେ ଆମକୁ ପରିବେଶରେ ବ୍ୟାପକ ଭାବରେ କ୍ଷତି ହଉଛି। ଏତେ ପରିମାଣରେ ଆମର ପାଖାପାଖି ଯୋଉ କୁହାଯାଏ ଗୋଟେ ହେକ୍ଟରରୁ 29 ଟନ୍ ପାଖାପାଖି ବାଲି ଯାଉଛି ବୋଲି ରିପୋର୍ଟରେ ଆମର ଦର୍ଶାଯାଇଛି, ଆମର ଯୋଉ ଜିଲ୍ଲା ରିପୋର୍ଟରେ। ତେଣୁ ମୋର ପରିବେଶ ବିଷୟରେ କହିବା ଦରକାର ଯେ ମହାନଦୀ ଯୋଉ ଗ୍ରୀନ ମିଶନ, ମହାନଦୀ ମିଶନ ଯୋଉ କାର୍ଯ୍ୟକ୍ରମ ହେଇଛି, ଗ୍ରୀନ ମହାନଦୀ ମିଶନ, ତା ସେଭଳି ଭାବରେ ଆମର ପ୍ଲାଣ୍ଟେସନ କରାହେଇନାହିଁ। ତ ନଦୀ କୂଳ ମାନଙ୍କରେ ନିହାତି ଭାବରେ ଆମକୁ ବହୁଳ ମାତ୍ରାରେ ପ୍ଲାଣ୍ଟେସନ କରିବାକୁ ପଡିବ। ଆଉ ପ୍ଲାଣ୍ଟେସନ କଲେ
ଏବଂ ଏଥିପାଇଁ କ'ଣ ପଦକ୍ଷେପ ଆଗାମୀ ସମୟରେ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଯୋଡ଼ି ହୋଇଥିଲେ ପ୍ରବୀର ସାର୍ ଏବଂ ଆମ ସହିତ ଆଲୋଚନା କରୁଥିଲେ ବଂଶୀଧର ମାଝୀ, ସ୍ଥାନୀୟ ଗ୍ରାମବାସୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାଝୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ପ୍ରକୃତରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି ଯେତେବେଳେ ନଦୀ ପ୍ରତି ନଦୀ ବଢ଼ିହେଲେ ଆଗକୁ ଆଗକୁ ନଦୀ ଆସୁଛି, କୂଳ ଲଙ୍ଘୁଛି, ଯେତେବେଳେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଅନେକ ଗୁଡ଼ିଏ ଛୋଟ ବଡ଼ ପାହାଡ଼ ପର୍ବତ ଅଛି ଏବଂ ବହୁତ ଗୁଡ଼ିଏ ଛୋଟ ଛୋଟ ନଦୀ ନାଳ ଅଛି। ତ ସବୁ ନଦୀର ପାଣି ପ୍ରାୟତଃ ଆମର ତେଳ ନଦୀରେ ପ୍ରବାହିତ ହୋଇଥାଏ ଏବଂ ତେଳ ନଦୀଟା ଆମର କୋଲତାଜର ପଞ୍ଚାୟତର ବରପଦରୁ ମନମୁଣ୍ଡା ଯାଏ ପ୍ରାୟ 60 କିଲୋମିଟର ହେବ ପ୍ରବାହିତ ହେଉଛି। ତାର ଗୋଟେ ପାର୍ଶ୍ୱ ଦେଖିବା ଯଦି ସୋନପୁର ଜିଲ୍ଲା ରହିଛି ଏବଂ ଗୋଟେ ପାର୍ଶ୍ୱରେ ବୌଦ୍ଧ ଜିଲ୍ଲା। ସୋନପୁର ଜିଲ୍ଲା ଯଦି ଦେଖିବା ଆମେ ତ ପ୍ରାୟ ବିଭିନ୍ନ ସ୍ଥାନରେ ପଥର ବନ୍ଧେଇ କାମ ହେଇଛି, କିନ୍ତୁ ବୌଦ୍ଧ ଜିଲ୍ଲାରେ ସେଭଳି କାମ ଦେଖିବାକୁ ମିଳୁନାହିଁ। ଯଦି ବି କିଛି ଜାଗାରେ ହେଇଛି, କାଁ ଭାଁ ହେଇଛି, ସେଇଟା ଅତି ନିମ୍ନମାନର, ଯାହାକି ନଷ୍ଟ ହେବାକୁ ବସିଲାଣି। ତ ବହୁତ ଗୁଡ଼ିଏ ଯେହେତୁ ନଦୀ କୂଳ ଅଞ୍ଚଳରେ ଗ୍ରାମ ଗୁଡ଼ିକ ରହିଛି, ସେମାନେ ବର୍ଷା ଦିନରେ ପ୍ରାୟ ପାଣି ମାଡ଼ି ଆସେ, ଗାଁର ଅନେକ ଜମି ନଷ୍ଟ ହୋଇଯାଏ, ଜମିରେ ବାଲି ପଶି ଚାଷ ପ୍ରାୟ କ୍ଷୟକ୍ଷତି ହୋଇଥାଏ। କିନ୍ତୁ ଏଠାରେ ଆମେ ଯଦି ଅନେକ ଥର ଅଞ୍ଚଳବାସୀ ପ୍ରଶାସନ ପାଖରେ ଜଣେଇଥିଲେ ମଧ୍ୟ, ଅଭିଯୋଗ କରିଥିଲେ ମଧ୍ୟ ସେଭଳିଆ ଉଚିତ କାମ ହେଇନାହିଁ। ଅନେକ ସମୟରେ ଗଣମାଧ୍ୟମ ଜରିଆରେ ମଧ୍ୟ ଖବର ପ୍ରସାରଣ ହେଉଛି, କିନ୍ତୁ ପ୍ରଶାସନ ସେଭଳିଆ ଗୁରୁତ୍ୱ ଦେଉନାହିଁ, ଯାହାଫଳରେ ଲୋକେ ପ୍ରତିବର୍ଷ କ୍ଷତି ସହୁଛନ୍ତି।
ବିଲକୁଲ, ପ୍ରତିବର୍ଷ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ଥାୟୀ ପ୍ରତିକାର ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ ଏବଂ ଆଗାମୀ ସମୟରେ କ'ଣ ସବୁ ପ୍ରତିକାର ହେଉଛି ଏବଂ ଜଳସେଚନ ବିଭାଗର ଯନ୍ତ୍ରୀଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ, ସେ ସର୍ଭେ କରିବେ କରିଥିବା କଥା ଯାହା କୁହାଯାଉଛି, କ'ଣ କାର୍ଯ୍ୟକାରିତା ୟା ଉପରେ ହେଉଛି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସ୍ଥାନୀୟ ବାସିନ୍ଦା ବଂଶୀଧର ମାଝୀ ଆମ ସହିତ ଯୋଡ଼ି ହୋଇଥିଲେ, ଭାର୍ଜନ ପ୍ରଧାନ ବି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ଭାର୍ଜନ, ଆପଣଙ୍କ ନିକଟକୁ ଶେଷରେ ଫେରିବି। ଇଏ ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣିଲୁ ଏବଂ ଶେଷରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେବେ ୟାର କାର୍ଯ୍ୟକାରିତା ହେବ, କେବେ ସ୍ଥାୟୀ ପ୍ରତିକାର ଆସିବ।
ଦେଖନ୍ତୁ ଦୀପ୍ତି, ନିହାତି ପକ୍ଷେ ଯାହା ଜଳସମ୍ପଦ ବିଭାଗର ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କହିବା ଅନୁସାରେ ଅନେକ ସ୍ଥାନରେ ହେଇଛି, କିନ୍ତୁ ଅନେକ ସ୍ଥାନରେ ଏବେ DPR ପ୍ରସ୍ତୁତ କରାଯାଉଛି। କିନ୍ତୁ ଯେଉଁ ଯେଉଁ ଜାଗାମାନଙ୍କୁ ହେଇଛି ସେଟା ଅନେକ ସ୍ଥାନରେ ଭଲ କାମ ହେଇଛି, କିଛି ଜାଗାରେ ଯେଉଁ ନିମ୍ନମାନର କାମ ହେଇଛି ଧୋଇ ଯାଇଛି। ଏବଂ ଅନେକ ସ୍ଥାନରେ ଯଦି କହିବା ସାହୁପଡ଼ା କଥା, ସାହୁପଡ଼ା ପୁରା ଫ୍ଲୋର ମହାନଦୀର ପୁରା ତଳି ଅଞ୍ଚଳରେ ଅଛି, ସେତିକି ସେଠାରେ କିଛି ସେମିତି ବ୍ୟବସ୍ଥା କରାଯାଏ। ଆଉ ଗୋଟେ କଥା ଯଦି ଦେଖିବା କମଘାଟରେ ଯେଉଁ ଫ୍ଲଡ୍ ପ୍ରୋଟେକ୍ସନ୍ ୱାର୍ଲଡ ଆରମ୍ଭ ହୋଇଯାଇଛି, ସେଟା ଅଧା ଅବସ୍ଥାରେ ରହିଛି, ଏପର୍ଯ୍ୟନ୍ତ କାମ ସରିନାହିଁ। ଯାହାଫଳରେ ଏମିତି ଅନେକ ଗାଁ ଅଛି ଯେଉଁମାନଙ୍କୁ ଉଦାହରଣ ଭାବେ ନେଇପାରିବା, ସେଇ ଗାଁମାନଙ୍କୁ ଏପର୍ଯ୍ୟନ୍ତ ଯେଉଁ ପ୍ରାଚୀର କରାଯାଇନାହିଁ, ଯାହାଫଳରେ ପ୍ରତିବର୍ଷ ବନ୍ୟା ଆସିଲେ ଏଇ ଗାଁ ସବୁକୁ ବନ୍ୟା ପାଣି ଘେରି ଯାଇଥାଏ। ତ ନିହାତି ପକ୍ଷରେ ପ୍ରଶାସନ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେବା କଥା ଏବଂ ନିହାତି ଯେହେତୁ ବର୍ଷା ଦିନ ଆସୁଛି, ଗୋଟେ ବର୍ଷା ଦିନ ଆସିଲେ ଗୋଟେ ପ୍ରକାର ଭୟ ଏବଂ ଆତଙ୍କିତ ଅବସ୍ଥାରେ ଏଇ ନଦୀ କୂଳିଆ ଗାଁ ଲୋକେ ରହୁଥିବା ଦେଖିବାକୁ ମିଳିଛି।
ବିଲକୁଲ, ନିହାତି ଭାବରେ ଇଏ ଦେଖିବାକୁ ମିଳୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ସମାଧାନ ଏ ଦିଗରେ ଆସୁଛି ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଭାର୍ଜନ କୁମାର ପ୍ରଧାନ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବୁଲେଟିନ୍ର ସମୟ ସରିଛି, ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।